ପାଟକୁରା ଗରଦପୁର ବ୍ଲକର ବଡ଼ବେତରା ଗ୍ରାମ ପଞ୍ଚାୟତର ସରପଞ୍ଚ ଦେଖାଇଛନ୍ତି ମାନବିକତା ଏବଂ ପର ଉପକାରିତାର ନିଆରା ପରିଚୟ। ଏବେ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ତାଙ୍କରି ଗ୍ରାମ ପଞ୍ଚାୟତ ଅଧୀନରେ ଭାରିଗଡ଼ ଗ୍ରାମର ସୁବାସ ମନ୍ତ୍ରୀ, ଯାହାଙ୍କ ବୟସ 38 ବର୍ଷ, ଯିଏକି ନିଜର ଦୁଇଟି ଯାକ କିଡନୀ ହରାଇ ଏବେ ଜୀବନ ମରଣ ସହିତ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ଯାହା ପାଇଁ ଦରକାର ବ୍ୟାପକ ଅର୍ଥ। ସୁବାସ ଅତ୍ୟନ୍ତ ଗରିବ, ଆର୍ଥିକ ଅବସ୍ଥା ବୋଇଲେ କିଛି ନାହିଁ। ଟ୍ୟୁସନ୍ କରି ପରିବାର ପ୍ରତିପୋଷଣ କରନ୍ତି। ସୁବାସଙ୍କ ଦୁଇ ଛୋଟ ଛୁଆ, ତାଙ୍କ ସ୍ତ୍ରୀ ଏବଂ ମା ବାପାଙ୍କୁ ମିଶାଇ 6 ଜଣ ପରିବାର ଓ ପରିବାରରେ ସୁବାସ ଥିଲେ ଏକମାତ୍ର ରୋଜଗାରିଆ। ଆଜି ତାଙ୍କର ଏପରି ଦୁଃଖଦ ସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ବଡ଼ବେତାର ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମହାପାତ୍ର ନିଜର ପ୍ରତିନିଧି କିଶୋର ମହାପାତ୍ରଙ୍କ ସହିତ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି କାନି ପତାଇ ଭିକ ମାଗୁଥିବାର ଦେଖିବାକୁ ମିଳିଛି। ସରପଞ୍ଚଙ୍କ ଏହିଭଳି ମହତ୍ କାର୍ଯ୍ୟକୁ ଦେଖି ଚାରିଆଡ଼ୁ ତାଙ୍କୁ ପ୍ରଶଂସା ଓ ସାଧୁବାଦ ମିଳୁଥିବା ବେଳେ ଗର୍ଦ୍ଦପୁର ଅଞ୍ଚଳରେ ସରପଞ୍ଚ ଏହିଭଳି ମହତ୍ କାର୍ଯ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି ଯେ ନେତା ହେବ ତ ଏମିତି। ଆସନ୍ତୁ, ଏ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ସଂଯୁକ୍ତା ଓ ତାଙ୍କ ପ୍ରତିନିଧି ଓ ଅନ୍ୟ ସହଯୋଗୀମାନେ।
ସରପଞ୍ଚ।
ଆଜି ଆପଣ ଦୁଆର ଦୁଆର ବୁଲିକି ଭିକ୍ଷା କରୁଛନ୍ତି, କ'ଣ ପାଇଁ?
ମୁଁ ଭିକ୍ଷା କରୁଛି ଗୋଟେ ମୋ ପଞ୍ଚାୟତର ଭାଡ଼ିଗଡ଼ ଗାଁ, ତାର ଗୋଟେ ପିଲାଟି, 35 ବର୍ଷର ପିଲାଟି, ତାର ଦୁଇଟା କିଡ଼ନୀ ଫେଲୁଅର୍ ହେଇଯାଇଛି। ତାର ଛୋଟ ଛୋଟ ପିଲା ଦୁଇଟା, ତାର କିଛି ବି ସମ୍ବଳ ନାହିଁ। ସେ ଟ୍ୟୁସନ୍ କରିକିରି ତା ପେଟ ପୋଷେ। ତାର ଗୋଟେ ବିଧବା ମା ବି ଅଛନ୍ତି, ଆଉ ତାର ସାହା ଭରସା କେହି ନାହାନ୍ତି। ସେଥିପାଇଁ ମୁଁ ସରପଞ୍ଚ ହିସାବରେ, ଯେହେତୁ ମୋତେ ପଞ୍ଚାୟତରେ ସମସ୍ତେ ଭୋଟ ଦେଇଛନ୍ତି, ତେଣୁ ମୋର କର୍ତ୍ତବ୍ୟ ହେଉଛି ସେ ପିଲା ପାଇଁ କିଛି କରିବାର ଅଛି। ତେଣୁ ମୁଁ ତ ଯେତିକି ସାହାଯ୍ୟ କରିବା କଥା କରିବି, କିନ୍ତୁ ଲୋକମାନଙ୍କ ଠାରୁ ବି ଦୁଇଟି ଜିନିଷ ପାଇବି। ସହଜେ ଭିକ୍ଷା କରୁଛି, ତାଙ୍କୁ କାନି ପତେଇ ଭିକ୍ଷା ମାଗୁଛି। ଦ୍ୱିତୀୟ କଥା, ସେମାନଙ୍କ ଆଶୀର୍ବାଦ ବି ମିଳୁଛି। ସମସ୍ତେ ଯେହେତୁ ସମସ୍ତେ ଜାଣୁଛନ୍ତି ପିଲାଟିର ଏମିତି ଅସୁବିଧା ହେଇଛି, ସମସ୍ତେ ବି ଠାକୁରଙ୍କୁ ଡାକୁଛନ୍ତି। ଆଉ ଆମେ ବି ସମସ୍ତେ ଠାକୁରଙ୍କୁ ଡାକୁଛେ, ମୁଁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ସେ ପିଲାଟି କେମିତି ଭଲ ହେଇଯାଉ।
ଏମିତି କେତେ ଦିନ ହେଲା ଭିକ୍ଷା କଲେଣି?
ଆମେ 3 ଦିନ ହେଲାଣି କଲୁଣୁ।
କେତେ ଘର ଏମିତି ବୁଲିଲେଣି?
ଆମେ 150 200 ଘର ପାଖାପାଖି ବୁଲି ସାରିଲୁଣୁ।
ଆପଣ ଭାବୁଛନ୍ତି କି ଏମିତି ଭିକ୍ଷାବୃତ୍ତି କରିକିରି ତା ମାନେ ଗୋଟେ ପଞ୍ଚାୟତ ପାଇଁ ଯେଉଁ ମହତ୍ କାର୍ଯ୍ୟ କରୁଛନ୍ତି ଆପଣ, ତା ଜୀବନ ବଞ୍ଚେଇ ପାରିବେ ଆପଣ ଅଛି ଆଶା ଅଛି, ଭରସା ଅଛି?
ଆମେ ଚେଷ୍ଟା କରୁଛୁ, ତଥାପି ଈଶ୍ୱରଙ୍କ ଉପରେ ଭରସା ରଖିଛୁ।
ଏ ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲେଣି?
କରିଥିଲୁ।
କିଛି ମିଳିଲାନି ସୁଫଳ?
ନାଇଁ, ଆମେ ବର୍ତ୍ତମାନ ଆମ ପ୍ରୟାସଟା ଜାରି ରଖିଛୁ, ତାପରେ ପ୍ରଶାସନ କଥା ଚିନ୍ତା କରିବୁ ଆଉ।
ଶୁଣନ୍ତୁ ଭାଇ।
ପଞ୍ଚାୟତ ସରପଞ୍ଚ ପ୍ରତିନିଧି ହିସାବରେ ତାଙ୍କ ସାଙ୍ଗରେ କାମ କରୁଛି।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ଆପଣ ଯେଉଁ ଦୁଆର ଦୁଆର ବୁଲୁଛନ୍ତି, କ'ଣ ଲକ୍ଷ୍ୟ?
ଆଜି ଆମେ ଯେଉଁ ଦୁଆର ଦୁଆର ବୁଲୁଛୁ, ତାର କାରଣ ହେଉଛି ଯେ ବଡ଼ବେତରାର ଭାରିଗଡ଼ ଗାଁର ଆମର ୱାର୍ଡ଼ ନମ୍ବର 7ର ସେ ସୁଭାଷ ଚନ୍ଦ୍ର ମନ୍ତ୍ରୀ, ତାଙ୍କର ଦେହ ବହୁତ ଅସୁସ୍ଥ ଅଛି। ତାଙ୍କର ଦୁଇଟି କିଡ଼ନୀ ଫେଲୁଅର୍ ହେଇଯାଇଛି। ସେ ବୋଧେ ଡାୟାଲିସିସ୍ ଅଛନ୍ତି ବର୍ତ୍ତମାନ। ଆଉ ସେଥିପାଇଁ ସେ ଆମେ ପଞ୍ଚାୟତ ତରଫରୁ ସେ ସରପଞ୍ଚକୁ ଡାକିଥିଲେ ଦିନେ, ଆଉ ସରପଞ୍ଚ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ କିଛି ସାହାଯ୍ୟ ନିଜ ତରଫରୁ କରିବୁ କି ପଞ୍ଚାୟତ ତରଫରୁ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଇ ଇଏରେ ଆମେ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ଡାକି ଆମେ ଘର ଘର ବୁଲୁଛୁ, ଭିକ୍ଷା କରୁଛୁ। ଯିଏ ଯାହା ପଇସା ଦେଉଛନ୍ତି, ତା ସ୍ୱଇଚ୍ଛାରେ ଦେଉଛନ୍ତି। ଆମେ କାଲି କୂଳପଟିଆ ଯାଇଥିଲୁ, 7-8 ହଜାର ଟଙ୍କା କଲେକ୍ସନ୍ ହେଇଛି। ଆଉ କୁସୁନପୁର ଆଜି କଲେକ୍ସନ୍ କରିଛୁ, ଆଜି ପଟିକିରା ଉପରେ ଅଛୁ। ତେଣୁ କିଛି ପଇସା କଲେକ୍ସନ୍ ଆମେ ରଖିଛୁ, ଲକ୍ଷେ ଟଙ୍କା କଲେକ୍ସନ୍ ହେଲେ ତାକୁ ଗୋଟେ ସବୁ ତାଙ୍କ ପରିବାରକୁ ଆମେ ଗୋଟେ ଦାନ କରିପାରିବୁ। ଆମ ପାଇଁ ସେଟା ବଡ଼ ହେବ କି ଆମ ପଞ୍ଚାୟତର ଲୋକ ଗୋଟେ ସେମାନେ ସବୁ ସାହାଯ୍ୟ କରିପାରିବେ।
ସରକାରଙ୍କ ତରଫରୁ ତାଙ୍କ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିବ, ସେ ନେଇକିରି କ'ଣ କରିବେ?
ସରକାରୀ ମାନେ ଯେଉଁ ସ୍ୱାସ୍ଥ୍ୟ ବୀମାରେ ସେମାନେ ବର୍ତ୍ତମାନ
ୱାର୍ଡ଼ ମୋର।
ତ କହିବେ, ଆଜି ଯେଉଁ ଏମିତି ଦୁଆର ଦୁଆର ବୁଲିକିରି ଭିକ୍ଷା କରୁଛନ୍ତି, ସରପଞ୍ଚ ସହିତ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଅଛନ୍ତି, ଏ ନେଇକିରି କ'ଣ କହିବେ, କାହା ପାଇଁ ଭିକ୍ଷା କରୁଛନ୍ତି?
ସୁଭାଷ କୁମାର ମନ୍ତ୍ରୀ, ତାଙ୍କ ଦୁଇଟି କିଡ଼ନୀ ଫେଲର ହେଇଯାଇଛି। ଆଉ ସରପଞ୍ଚଙ୍କ ଏଇ ପ୍ରୟାସ ଯୋଗୁଁ ଆମେ ଗାଁ ଗାଁ ବୁଲି ଭିକ୍ଷା ମାଗୁଛୁ। ଏଇ ଭିକ୍ଷା ତ ତାଙ୍କ ପାଇଁ କିଛି ନୁହେଁ। ଯେଉଁଠୁ 20-30 ଲକ୍ଷ ଖର୍ଚ୍ଚ ହେବ, ଏଇ କିଛି ଲକ୍ଷେ ଦେଢ଼ ଲକ୍ଷ କିଛି ନୁହେଁ। ଆଉ ଜିଲ୍ଲାପାଳକୁ ଏତିକି ଅନୁରୋଧ କରୁଛୁ, ସେ ଯଦି କିଛି ସାହାଯ୍ୟ କରନ୍ତି ତ ପିଲାଟା ବଞ୍ଚି ପାରନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଛି ତାଙ୍କୁ ସାହାଯ୍ୟ ମିଳେ ତ ସେ ବଞ୍ଚି ଯାଇପାରନ୍ତି।
ତ ମୋଟାମୋଟି ଆପଣ କହିବା କଥା ଯେ ଯଦି ଜିଲ୍ଲାପାଳ ଚାହିଁବେ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଛି ଆସିଲେ ଗୋଟେ ପିଲାର ଜୀବନ ବଞ୍ଚି ଦେଇପାରିବ।
ଆଜ୍ଞା।
ପଟିକିରା, ମୁଁ ଜଣେ ସୋସିଆଲ ୱାର୍କର। ସୁଭାଷ ମନ୍ତ୍ରୀଙ୍କି ମୁଁ ଭଲ ଭାବରେ ଜାଣେ। ସେ ଅତ୍ୟନ୍ତ ଗରିବ ପରିବାରର। ତାଙ୍କୁ ସିଏ ବୋଧେ ଆମ ପଞ୍ଚାୟତର ଅନ୍ତ୍ୟୋଦୟ ହିତାଧିକାରୀ, ଏତେ ଗରିବ ଆଉ ଜଣେ ସୋସିଆଲ ୱାର୍କର। ଯେତେବେଳେ ଯିଏ ତାକୁ ଡାକିଲେ ସେ ସାଙ୍ଗେ ସାଙ୍ଗେ ଯାଇ ଠିଆ ହେଉଥିଲା। ଆଜି ତାର ଏଭଳି ଦୁଃଖଦ ସମୟରେ ଭଗବାନ ତାକୁ ଗୋଟେ ଏମିତି ପରିସ୍ଥିତିରେ ରଖିଛନ୍ତି, ମୁଁ ଶୁଣିକିରି ମର୍ମାହତ।
ମୁଁ ଆଶା କରୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ କେମିତି ଶୀଘ୍ର ଆରୋଗ୍ୟ ଲାଭ କରୁ। ଆଉ ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଅଛି, ସେଥିରେ ପୁରୁଷ ଲୋକମାନଙ୍କର ମାତ୍ର 5 ଲକ୍ଷ ଟଙ୍କା ଅଛି। 5 ଲକ୍ଷ ସରିଗଲା ପରେ ସେ କ'ଣ କରିବ ସେଇ ଚିନ୍ତା।
ସରପଞ୍ଚଙ୍କର ଯୋଉ ପ୍ରୟାସ, ଏଇଟା କେମିତି ଦେଖୁଛନ୍ତି?
ଭାରି ସାଧୁ ପ୍ରାୟ ସେଇଟା। କାହିଁକି ନା ସରପଞ୍ଚଙ୍କର ମୁଁ ଯେତିକି ଜାଣିଛି, ତାଙ୍କର ନିଜସ୍ୱ କାହାର ଘର ପଡ଼ିଗଲେ କିମ୍ବା ଏଇସବୁ ମରିଗଲେ କିମ୍ବା ବେମାରରେ ପଡ଼ିଲେ କିଛି ସରକାରଙ୍କ ତରଫରୁ ଆର୍ଥିକ କ୍ଷମତା କିଛି ନାହିଁ। କିନ୍ତୁ ସେ ଏଇ ଯେଉଁ ପ୍ରୟାସ କରିଛନ୍ତି, ଘର ଘର ବୁଲି ଭିକ୍ଷା କରି ଗୋଟେ ଜଣକୁ ଅତି ଦରିଦ୍ର ଏବଂ ଉତ୍ସାହୀ ଯୁବକ ଅସମୟରେ ପୀଡ଼ିତ ହେଇଯାଇଛି, ଏଇଟା ଗୋଟେ ଭାରି ସାଧୁ ଉଦ୍ୟମ। ଏଇଟା ଅନ୍ୟମାନଙ୍କୁ ଭବିଷ୍ୟତରେ ପ୍ରେରଣା ଦେବ।
ପ୍ରଧାନ ପଟେଇକିରା।
ଆଜି ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ସରପଞ୍ଚ ଦ୍ୱାର ଦ୍ୱାର ବୁଲୁଛନ୍ତି, କ'ଣ ପାଇଁ?
ଏକ ମହତ କାର୍ଯ୍ୟ ପାଇଁ ବୁଲୁଛନ୍ତି। ଜଣେ ଅସହାୟ ଲୋକକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ। ସେ ନିଜର କର୍ତ୍ତବ୍ୟ କିଛି ନାହିଁ, ସେ ଅନ୍ୟମାନଙ୍କ ସାହାଯ୍ୟ ଦେଇ ସେ ତାଙ୍କୁ ସାହାଯ୍ୟ କରିବେ ଆଉ।
କ'ଣ ହେଇଛି ତାଙ୍କର?
ତାଙ୍କ ଦେହ ଖରାପ ଅଛି, କିଡ଼ନୀ ନଷ୍ଟ ହେଇଯାଇଛି ଦୁଇଟା।
ତେଣୁ ସରପଞ୍ଚଙ୍କର ଏ କାର୍ଯ୍ୟକୁ ଆପଣ କେମିତି
ଓ ମହାନ କାର୍ଯ୍ୟ, ଅତି ସାଧୁବାଦ ଜଣାଉଛୁ ଆଉ।
କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।